ପ୍ରେମମୟ ଗୁରୁଦେବଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଶିରୋରୋଡ଼ା ପ୍ରଣାମ ନିବେଦନ କରୁଛି। ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ପ୍ରୀତି ପ୍ରଣାମ ଜଣାଉଛି। ଆଜି ଗୋଟେ ଗଳ୍ପ କହୁଛି, ଶୁଣନ୍ତୁ। ଗୋଟିଏ ପାହାଡ଼ି ଗାଁରେ ରଜକିନୀଟିଏ ଥିଲା। ତାର ଏକମାତ୍ର ଧନ୍ଦା ସାନ୍ତମାନଙ୍କର ଲୁଗାପଟା ଆଣି ତାକୁ ସଫାସୁତୁରା କରି ନେଇକି ଦେବ ଏବଂ ସେଥିରୁ ଲବ୍ଧ ଯତ୍କିଞ୍ଚିତ ତାର ଆୟ ହେବ, ସେଥିରେ ତାର ପିଲାମାନେ ଚଳନ୍ତି। ଥରେ ସେ ଅଞ୍ଚଳରେ ପ୍ରବଳ ବର୍ଷା ହେଲା। ତାର ସବୁ ସାଆନ୍ତମାନଙ୍କର ଘର ଗୋଟେ ପାହାଡ଼ି ନଈ ସେପଟରେ। 2-3 ଦିନ ପିଲା ବହୁତ ବିକଳରେ ତାର ପିଲାମାନେ ରହିଲେ, ଖାଇବା ପାଇଁ ପାଇଲେନି। ତା ମନରେ ବହୁତ କଷ୍ଟ ହେଲା, ଦୁଃଖ ହେଲା। ଛୁଆମାନଙ୍କୁ ସେ ଖାଇବା ପାଇଁ ଦେଇପାରୁନି। ପାହାଡ଼ି ନଈରେ ପ୍ରବଳ ବନ୍ୟା ସେତେବେଳେ, ପାହାଡ଼ି ନଈରେ ଶୀଘ୍ର ସେପଟକୁ ଯିବା ପାଇଁ ଭାବିଲା। ତ ତାର ଯେଉଁ ଲୁଗା ଗଣ୍ଡିଟା ତାକୁ ଧରିଲା, ନଦୀ ପାଣିରେ ହେ ରାମ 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 କହିକିରି ଚାଲିଲା। ତ ଠାକୁରଙ୍କର ଅଶେଷ ଦୟା, ଅବ୍ୟଭିଚାରିଣୀ ଭକ୍ତି, ତାର ରାମଙ୍କ ଉପରେ ଦୃଢ଼ ବିଶ୍ୱାସ, ପ୍ରଭୁ ରାମଙ୍କ ଉପରେ ତାର, ରାମଙ୍କର ଅପୂର୍ବ ଆଶୀର୍ବାଦରେ ସେ ପାଣି ଉପରେ ସେମିତି ଚାଲି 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 ସେପଟକୁ ଚାଲିଗଲା। ଅର୍ଥାତ୍ ପାଣି ତାର ପାଦକୁ ମଧ୍ୟ ସ୍ପର୍ଶ କରିଲା ନାହିଁ। ସେପଟେ ଗଲା, ସମସ୍ତଙ୍କ ଘରେ ଲୁଗା ବାଣ୍ଟିଲା ଏବଂ ତାର ଯାଉ ଚାଉଳ ଟଙ୍କା ଯିଏ ଯାହା ଦେବା କଥା ସାଧୁମାନେ ସମସ୍ତେ ଦେଲେ। ସବା ଶେଷରେ ସେ ଆସି ଜଣେ ବ୍ରାହ୍ମଣଙ୍କ ଘରେ ପହଞ୍ଚିଲା। ସେ ଜଣେ ପଣ୍ଡିତ ବ୍ରାହ୍ମଣ। ସେ ପଚାରିଲେ, ରଜକିନୀ, ଇଏ ତ ଏମିତି ଏତେ ଦିନ ହେଲାଣି ପ୍ରବଳ ବର୍ଷା ହେଉଛି, ତ ଆମର ତ ଏଇଟା ପାହାଡ଼ି ନଈ, ପ୍ରବଳ ଭାବରେ ସ୍ରୋତ ପ୍ରଖର ବର୍ତ୍ତମାନ, ତୁମେ ତା ଦେହରେ କେମିତି ଆସିଲ? ନା, ରାମଙ୍କୁ ଡାକିଲି। ରାମ ହେଉଛନ୍ତି ମୋର ଆରାଧ୍ୟ ଦେବତା ଏବଂ ରାମଙ୍କୁ ଡାକି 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 ମୁଁ ନଈ ଉପରେ ଚାଲି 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 ଆସିଲି, ମୋ ପାଦ ମଧ୍ୟ ପାଣିରେ ବୁଡ଼ିଲା। ଆଶ୍ଚର୍ଯ୍ୟ ହେଇଗଲେ ପଣ୍ଡିତ ମହାଶୟ, କହିଲେ, ଏ କ'ଣ ସମ୍ଭବ? ନା, ହଁ ହଁ ସାଆନ୍ତ, ଏଇଟା ସମ୍ଭବ। ନା, ତାହେଲେ ତମେ ଟିକେ ମୋତେ ନିଅନ୍ତନି, ମୁଁ ବି ରାମ ରାମ ଡାକିକି ତୁମ ସାଙ୍ଗରେ ଟିକେ ପାହାଡ଼ ନଦୀ ଉପରେ ସେପଟକୁ ଯାଆନ୍ତି ଚାଲିକିରି। ହଁ, ଆସନ୍ତୁ। ତ ରଜକିନି ତାର ରାମ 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 ଡାକି ପାଣି ଉପରେ ଚାଲି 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 ଚାଲିଗଲା, ମଝି ନଈରେ ଯାଇ ପହଞ୍ଚିଲାନି। ପଣ୍ଡିତ ମହାଶୟ କିନ୍ତୁ ଆଣ୍ଠିଏ ପାଣିକି ଗଲା ପରେ ଆଉ ଯାଇପାରୁନାହାନ୍ତି। ସେ ଡାକିଲେ, ରଜକିନୀ, ରଜକିନୀ, ମୁଁ ଯେ ଆଉ ଯାଇପାରୁନି, ପାଣି ଏତେ ହେଇଗଲାଣି, ମୁଁ ଓଦା ହେଇଯିବି ପୁରା। ତ ରଜକିନୀ ଦେଖିଲା, ଇଏ ରାମ ରାମ ଡାକୁଛନ୍ତି, ପଣ୍ଡିତ ମହାଶୟ ରାମ ରାମ କହିବାରେ କୌଣସି ହେଳ ନାହିଁ, କିନ୍ତୁ ଲୁଗାକୁ ମଧ୍ୟ ଟେକୁଛନ୍ତି। ତ ପାଦକୁ ଯେତେବେଳେ ପାଣି ସ୍ପର୍ଶ କଲା, ସେ ଲୁଗାକୁ ଟେକିକିରି ପ୍ରଥମେ ପଶିଲେ। ପୁଣି ଯେତେବେଳେ ପାଣି ଟିକେ ହେଲା, ଆଉ ଟିକେ ଟେକିଲେ। ତ ରଜକିନୀ କହିଲା, ସାଆନ୍ତେ, ଏମିତି କ'ଣ ହୁଏ? ରାମ ବି କହିବ, ଲୁଗା ବି ଟେକିବ, ଏ ଦୁଇଟାଙ୍କ ଜିନିଷ ଏକ କାଳରେ ହେଇପାରିବନି। ଭୋଗ ଆଉ ଭଗବାନ ଏକ ସାଙ୍ଗରେ କ'ଣ ମିଳନ୍ତି? ତୁମେ ଭୋଗୀ ହବ, ଭୋଗ କରିବ ଏବଂ ଭଗବାନଙ୍କୁ ପାଇବ, ଏଇଟା ହୁଏନି। ରାତି ଏବଂ ଦିନ ଏକାଠି କେବେ ଅବସ୍ଥାନ କରିପାରନ୍ତି ନାହିଁ। ତେଣୁ ଯଦି ତୁମର ଅବ୍ୟଭିଚାରିଣୀ ଭକ୍ତି ହୁଏ, ବିଶ୍ୱାସ ହୁଏ ଏବଂ ସମର୍ପଣ ହୁଏ, ତାହେଲେ ଭଗବାନ ଅଚିରେ ଆସି ଧରା ଦିଅନ୍ତି ଏବଂ ତାଙ୍କର ଆଶୀର୍ବାଦ ଝରି ଆସେ। ରାମଙ୍କ ଉପରେ ତୁମର ସେତିକି ଦୃଢ଼ତା ନାହିଁ, ସେଇ ବିଶ୍ୱାସ ନାହିଁ, ସେ ଅବ୍ୟଭିଚାରିଣୀ ଭକ୍ତି ମଧ୍ୟ ନାହିଁ, ଆଉ ତୁମେ ଏଇଟା କଲେ କେମିତି ହେବ? ଲୁଗା ବୁକି ମଧ୍ୟ ଟେକିବ ଆଉ ରାମଙ୍କ ନାମ ବି ଟେକିବ, ଦୁଇ ନାବରେ ଗୋଡ଼ ଦବ। ଦୁଇ ନାବରେ ଗୋଡ଼ ଦେଲେ କ'ଣ କିଛି ହେଇପାରେ? ହେଇପାରେନି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଭଗବାନଙ୍କୁ ପାଇବା ପାଇଁ ହେଲେ ଅବ୍ୟଭିଚାରିଣୀ ଭକ୍ତି ହେବା ଦରକାର। ଅର୍ଥାତ୍ କେନ୍ଦ୍ରରେ ଜଣକୁ ଗ୍ରହଣ କରିବା ପାଇଁ ପଡ଼ିବ। କେନ୍ଦ୍ରରେ ଜଣକୁ ଗ୍ରହଣ କରିବା ପାଇଁ ପଡ଼ିବ ମାନେ ଯେତେବେଳେ ଆମେ ଧ୍ୟାନ କରିବା, କୌଣସି ଗୋଟେ ନିର୍ଦ୍ଦିଷ୍ଟ ମୂର୍ତ୍ତିକୁ ଧ୍ୟାନ କରିବା, ତ ଗୋଟିଏ ମିନିଟ୍ କାଳୀଙ୍କର ମୂର୍ତ୍ତିଙ୍କୁ ଧ୍ୟାନ କରିବା, ଗୋଟିଏ ମୂର୍ତ୍ତି ଉଗ୍ରତାରାଙ୍କ ମୂର୍ତ୍ତିଙ୍କୁ ଧ୍ୟାନ କରିବା, ଗୋଟିଏ ମୂର୍ତ୍ତି କୃଷ୍ଣଙ୍କ ମୂର୍ତ୍ତିଙ୍କୁ ଧ୍ୟାନ କରିବା, ଗୋଟିଏ ମିନିଟ୍ ରାମଙ୍କ ମୂର୍ତ୍ତିକୁ ଧ୍ୟାନ କରିବା। ଏମିତି କଲେ ଏଇଟା ଅବ୍ୟଭିଚାରିଣୀ ଭକ୍ତି ହୁଏ ନା। ତେଣୁ ତା ମାନେ କ'ଣ ଆମେ କାଳୀଙ୍କୁ ଅବମାନନା କରିବା, ଉଗ୍ରତାରାଙ୍କୁ ଅବମାନନା କରିବା, ରାମଙ୍କୁ ଅବମାନନା କରିବା, କୃଷ୍ଣଙ୍କୁ ଅବମାନନା କରିବା? ନା। ଇଷ୍ଟ ଜଣେ, କେନ୍ଦ୍ରରେ ଜଣକୁ ଗ୍ରହଣ କରାଯାଏ ଏବଂ ମୁଁ ଯେତେବେଳେ ମା ତାରାଙ୍କୁ ସେଠି ପ୍ରଣାମ କରୁଛି, ଦର୍ଶନ କରୁଛି, ସେତେବେଳେ ମୁଁ ଭାବିବି, ମୁଁ ଯଦି ଜଣକୁ ଭଗବାନ କୃଷ୍ଣଙ୍କୁ କେନ୍ଦ୍ରରେ ଗ୍ରହଣ କରିଛି ବା ମୋର ଇଷ୍ଟ ରୂପେ ଗ୍ରହଣ କରିଛି, ମୁଁ ଯେତେବେଳେ ମା ଉଗ୍ରତାରାଙ୍କୁ ମଧ୍ୟ ପ୍ରଣାମ କରୁଛି, ସେତେବେଳେ କହିବି ଯେ ହେ ମା, ମୁଁ ତୁମକୁ ପ୍ରଣାମ କରୁଛି, ତୁମେ ସେଇ ମୋର ପରମବ୍ରହ୍ମ ପିତା, ମୋର ଇଷ୍ଟ କୃଷ୍ଣ, ତୁମେ ଏଇଠି ଉଗ୍ରତାରା ରୂପରେ ଏଇଠି ପ୍ରତିଭାତ ହେଇଛ, ମୁଁ ତୁମକୁ ହିଁ ପ୍ରଣାମ କରୁଛି। ତେଣୁ ଏ ଭକ୍ତିଟା ଅବ୍ୟଭିଚାରିଣୀ ହେଲା ଏବଂ ମାଙ୍କୁ ମଧ୍ୟ ପ୍ରଣାମ କରିବାର ହେଲା। ଏଇଭଳି ଭାବରେ ଆମେ ଯଦି ତାଙ୍କୁ ଅବ୍ୟଭିଚାରିଣୀ ଭକ୍ତି ଦେଖେଇ ପାରିବା, ତାହେଲେ ଭଗବାନଙ୍କୁ ଆମର ଭଲ ପାଇବା ସାର୍ଥକ ହେବ ଏବଂ ସେଇ ଭକ୍ତିରେ ସେ ଧରା ଦେବେ। ଏବଂ ଏଥିପାଇଁ କ'ଣ ଦରକାର ନା ଦୃଢ଼ ନିଷ୍ଠା ଦରକାର। ସାଧକିନୀ ଏକ ଅଙ୍ଗ ଅବା ବହୁ ଅଙ୍ଗ, ନିଷ୍ଠାରେ ବହେ କେବଳ ପ୍ରେମର ତରଙ୍ଗ। ତେଣୁ ନିଷ୍ଠାର ସହିତ ଯଦି କୌଣସି କର୍ମ ଆମେ କରିପାରୁ, ତାହେଲେ ତାଙ୍କର ଆମର ଯେଉଁ ଡାକା, ଆମର ଯେଉଁ ଡାକିବା ତାଙ୍କ ନିକଟରେ ଅବଶ୍ୟ ପହଞ୍ଚିପାରେ। ଆଉ ଗୋଟେ ହେଲା ବିଶ୍ୱାସ ଯେ ମୁଁ ଠାକୁରଙ୍କୁ ଡାକୁଛି, ଠାକୁର ମୋର ଭଲ ମନ୍ଦର ଦାୟିତ୍ୱ ନିଶ୍ଚୟ ନେବେ।
ବିଶ୍ୱାସଟି ମୂଳ କୃଷ୍ଣ କୃପାଲାଭ ପାଇଁ, ତର୍କଠାରୁ ବହୁ ଦୂରେଇ ଥାନ୍ତି ସେ। ତେଣୁ ଭଗବାନଙ୍କୁ ଭଲ ପାଇବା ପାଇଁ ବିଶ୍ୱାସ, ଦୃଢ଼ ବିଶ୍ୱାସ ଦରକାର। ହଁ, ଭଗବାନ ମୋ ସାଥିରେ ଅଛନ୍ତି, ଭଗବାନ ମୋ ନାଁ, ଭଗବାନ ମୋ କଥା ନିଶ୍ଚୟ ଶୁଣିବେ, କାରଣ ମୁଁ ତାଙ୍କର ଦାସାନୁଦାସ। ତ ଦାସର କଥାକୁ ସେ କେମିତି ବା ତ୍ୟାଗ କରିଦେଇ ପାରିବେ? ଭକ୍ତି ମାର୍ଗରେ ବା ନିଷ୍କାମ କର୍ମ ମାର୍ଗରେ ସମର୍ପଣ ସାଧନା ହେଉଛି ଗୋଟେ ବଡ଼ ସାଧନା। ସମର୍ପଣ କିଭଳି ହୁଏ? ଭୋଜନ ମୋହର ଆହୁତି ପ୍ରଦାନ, ଶୟନ ମୋହର ସାଷ୍ଟାଙ୍ଗ ପ୍ରଣାମ, ଭ୍ରମଣ ମୋହର ପ୍ରଦକ୍ଷିଣ ତାଙ୍କ, ପ୍ରତି କଥା ମୋର ମନ୍ତ୍ର, ପ୍ରତି ଅଙ୍ଗ ଭଙ୍ଗୀ ମୁଦ୍ରା ବିରୋଚନ, ଯେଉଁ ଭାବେ ବସେ ସେହି ତ ଆସନ, ଯେଉଁ ଚିନ୍ତା କରେ ତାଙ୍କରି ହିଁ ଧ୍ୟାନ, ଏ ଜୀବନ ତାଙ୍କ ଯନ୍ତ୍ର। ଭୋଜନ ଗ୍ରହଣ କରୁଛି, ତାଙ୍କୁ ଆହୁତି ପ୍ରଦାନ କରୁଛି ଏବଂ ଯେତେବେଳେ ଶୟନ କରୁଛି, ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛି, ଯେତେବେଳେ ବୁଲୁଛି, ଭ୍ରମଣ କରୁଛି, ତାଙ୍କ ଚାରିପଟରେ ବୁଲୁଛି, ଯାହା ଚିନ୍ତା କରୁଛି ତାଙ୍କରି ଧ୍ୟାନ କରୁଛି। ଏବଂ ଏଇଭଳି ଭାବରେ ଯଦି ଆମେ ତାଙ୍କୁ ଭଲ ପାଇବା ପାଇଁ ଭଲ ପାଇପାରିବା, ଅବଶ୍ୟ ଆମର ଜୀବନ ସରସ, ସୁନ୍ଦର ଓ ମଧୁମୟ ହୋଇପାରିବ। ଠାକୁର ରାମକୃଷ୍ଣ ଗୋଟିଏ କଥା କହିଥିଲେ, ଗୋଟିଏ ହାତରେ ସଂସାର କର, ଆର ହାତରେ ଭଗବାନଙ୍କୁ ଧର। ତାହେଲେ ଭଗବାନଙ୍କର ଭାବ ଭକ୍ତି, ଭଗବାନଙ୍କର ଇଚ୍ଛା ତୁମ ଭିତରେ କ୍ରିୟାଶୀଳ ହେବ। ସେ ସଂସାର ନୌକାକୁ ତୁମେ ସହଜରେ ବାହି ନେଇପାରିବ। ଅଥବା ଯଦି ଭଗବତ ନିର୍ଭରତା ନାହିଁ, ଏ ଜାଳ ଜଞ୍ଜାଳିତ ସଂସାରରେ ଯନ୍ତ୍ରଣା ହିଁ ଯନ୍ତ୍ରଣା, ସଫଳ ଜୀବନଯାପନ କେବେ ବି ସମ୍ଭବ ହୋଇପାରିବ ନାହିଁ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁ।